ରାଉରକେଲାରେ ବନ୍ଧୁକ ମୁନରେ 3 କୋଟି ଟଙ୍କାର ଗହଣା ଲୁଟ୍ ଘଟଣାର ଛାନଭିନ୍ ଚଳାଇଛି ପୋଲିସ। ଏସ୍ପି ଅନିରୁଦ୍ଧ ସିଂ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ପରେ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସ୍ଥାନୀୟ ମଧୁସୂଦନ ମାର୍ଗରେ ଥିବା ଇଣ୍ଡିଆ ଇନଫୋଲାଇନ୍ ଫିନାନ୍ସ ଲିମିଟେଡ୍ରେ ଏହି ସଶସ୍ତ୍ର ଡକାୟତି ହୋଇଛି। 7 ଜଣ ଡକାୟତ ପିସ୍ତଲ ଧରି ସଂସ୍ଥାରେ ପଶି 3 କୋଟି ଟଙ୍କାର ସୁନା ଗହଣା ଲୁଟି ନେଇଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଛି।
ବସିଥିଲି ସେ ଭିତରେ ସାର୍ଙ୍କ ପାଖରେ। ସେ ଆସିଲେ, 6 ଜଣ ଆସିଲେ, ସାଙ୍ଗେ ସାଙ୍ଗେ ରିଭଲଭର ଲଗେଇଦେଲେ, ମୁଁ ମୁଣ୍ଡରେ ଲଗେଇ ଦେଇକି ଜିନିଷପତ୍ର ସବୁ ନେଇଗଲେ। ଆଉ ତାଙ୍କର ଲକରରୁ ନେଇଗଲେ ସୁନା ଜିନିଷ।
କ'ଣ ନେଇଗଲେ?
ତାପରେ ଏଥିରୁ କ୍ୟାସ୍ ବକ୍ସରୁ କ୍ୟାସ୍ ନେଇଗଲେ। ମୋର ମୋବାଇଲ ଥିଲା, ମୋବାଇଲ ବି ନେଇଗଲେ।
ତମଠୁ ପଇସା କେମିତି ସୁନା?
ମୋର କିଛି ପଇସା ନାହିଁ, ମୋର ସୁନା ଫୁନା ଥିଲା, ଦେଇ ଦେଇଥିଲି, ସେ ନେଇଯାଇଥିଲେ ଗୋଟେ।
6 जन आए थे और पूरा हम लोग को ऐसे रिवॉल्वर दिखा दिखा के अंदर घुसे, मैनेजर को मारे और जितना सामान था सब लूट के ले गए। हम ऐसे खड़ा रहे तो मेरे को ऐसे करके रिवॉल्वर से मार के तुम बैठ, तुम बैठ, गाली उली बक रहे थे।
आपसे क्या लिए?
हमसे कुछ नहीं लिए, हम तो यहाँ गिरवी रखने आए थे गोल्ड लोन के लिए।
आपका गोल्ड है?
गोल्ड हम दे दिए थे। और हाँ, सब पूरा बहुत सारा था, पैसा भी था और क्या बोलते सोना भी था, बहुत सारा था।
वहाँ सब ले गए?